ଆଗାମୀ ଦିନରେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ୟୁଜର୍ସମାନଙ୍କ ପାଇଁ ଆସିପାରେ କିଛି ଖରାପ ଖବର। ଟ୍ୱିଟର ପରି ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପାଇଁ ଆପଣମାନଙ୍କୁ ଦେବାକୁ ପଡ଼ିପାରେ ଟଙ୍କା। ମେଟା କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ମାର୍କ ଜୁକରବର୍ଗ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପେଡ୍ ଭର୍ସନ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଆଗକୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ବ୍ୟବହାର କରିବା ପାଇଁ ଜଣଙ୍କୁ ଅର୍ଥ ପୈଠ କରିବାକୁ ପଡ଼ିବ। ଏହା ପୂର୍ବରୁ ଏକ୍ସ ବା ଟ୍ୱିଟର ପ୍ଲାଟଫର୍ମ ମୁଖ୍ୟ ଏଲନ୍ ମସ୍କ ଏଭଳି ଧାରା ଜାରି କରିସାରିଛନ୍ତି। ଏବେ ମାର୍କ ଜୁକରବର୍ଗ ମଧ୍ୟ ମସ୍କ ଧାରାରେ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଏ ସମ୍ପର୍କରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ଅନୁଯାୟୀ ଜୁକରବର୍ଗ ଏଭଳି ଆଭିମୁଖ୍ୟ ନେଇ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ତେବେ ମେଟା ପକ୍ଷରୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ର ପେଡ୍ ଭର୍ସନ କେବେ ଆରମ୍ଭ ହେବ, ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ର ମୂଲ୍ୟଯୁକ୍ତ ସେବା ପ୍ରଥମେ ୟୁରୋପୀୟ ଦେଶଗୁଡ଼ିକରେ ଆରମ୍ଭ ହେବା ପରେ ଏହି ବ୍ୟବସ୍ଥା ଅନ୍ୟ ଦେଶରେ ଲାଗୁ କରାଯିବ। ଏଥିସହିତ ମାଗଣା ଭର୍ସନ ବି ଚାଲୁ ରହିବ ବୋଲି କୁହାଯାଉଛି। ମାଗଣା ଏବଂ ମୂଲ୍ୟଯୁକ୍ତ ସେବା ମଧ୍ୟରେ କିଛି ଫରକ ରହିବ। ମାଗଣା ସଂସ୍କରଣରେ ବିଜ୍ଞାପନ ରହିବ, କିନ୍ତୁ ମୂଲ୍ୟଯୁକ୍ତ ସେବାରେ କୌଣସି ବିଜ୍ଞାପନ ରହିବ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।